Good evening, students. Question of the day ଦେଖମା। ତୁମକେ ଚାର୍ଜ କରବା ଲାଗି ବୋଲି ହିଁ ଗୋଟେ ଗୋଟେ କ୍ୱେଶ୍ଚିନ୍ ଅଫ୍ the day ଆସୁଛି। ଫାର୍ଷ୍ଟରେ ଗୋଟେ ଆଫ୍ଟରନୁନ୍ରେ ଆସିଥିଲା, ଏখানে ଇଭିନିଂରେ ଗୋଟେ ଆସୁଛି। ଠିକ୍ ଅଛି। କ୍ୱେଶ୍ଚିନ୍ ଦେଖ, ସେଇ ପ୍ରଫିଟ୍ ଆଣ୍ଡ ଲସ୍ ଚାପ୍ଟରର କ୍ୱେଶ୍ଚିନ୍ ଅଛି। କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ଇଏ ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍। ଏନ୍ତା ହିଁ ଏକ୍ସପେକ୍ଟେସନ୍ କର କି ଏନ୍ତା କ୍ୱେଶ୍ଚିନ୍ ଆସବା। ଠିକ୍ ଅଛି। ତ କାହିଁକି ସବୁ କ୍ୱେଶ୍ଚିନ୍ ପ୍ରିଭିୟସ୍ ଇୟର। ତ ଦେଖ, କ୍ୱେଶ୍ଚିନ୍ କାଣା ଦିଆଲା? A trader gains 25% by selling an article with 20% discount on its mark price. If the cost price of the article increased by 30%, then how much discount in percentage should he offer on the same mark price to gain 15% of profit? ଠିକ୍ ଅଛି। କ୍ୱେଶ୍ଚିନ୍ ଯାହା ଦିଆଲା ବୁଝିପାରିଲ? ଦେଖ, ଏଠି ଆପ୍ରୋଚ୍ କର୍ମା। ଏଠି କୁହାଯାଇଛି କି a trader gain 25% by selling an article and with discount 20% on its mark price. ଯଦି ପ୍ରଫିଟ୍ ପରସେଣ୍ଟେଜ ଦିଆ ହେଇଥିବା ଆଉ ଡିସକାଉଣ୍ଟ ଦିଆହେଲା, ଯଦି ପ୍ରଫିଟ୍ ପରସେଣ୍ଟେଜ ଆଉ ଡିସକାଉଣ୍ଟ ଦିଆହେଇଛି, ଠିକ୍ ଅଛି। ତ ତମେ ଏଇଠି ସବୁବେଳେ ଜାଣ, ପ୍ରଫିଟ୍ ପରସେଣ୍ଟେଜ ଆଉ ଯଦି ଗେନ୍ ମାନେ କାଣା? ପ୍ରଫିଟ୍ ପରସେଣ୍ଟ। ଯଦି ଗେନ୍ ଆଉ ଡିସକାଉଣ୍ଟ ଏଟ୍ ଏ ଟାଇମ୍ ଦିଆହେଲା, ତ ମୁଇଁ ଦୁଇଟା ଡାଇରେକ୍ଟ MRP ଆଉ CP ର ରିଲେସନ୍ ବାହାର କରିପାରିବି। MRP ଆଉ CP ମାନେ ମାର୍କ ପ୍ରାଇସ୍ ଆଉ କଷ୍ଟ ପ୍ରାଇସ୍ର ମୁଇଁ ରିଲେସନ୍ ବାହାର କରିପାରିବି ଏକାଥରେ। ତୁମେ ଏଠି ଫର୍ମୁଲା ଜାଣିଥିବ, ଯଦି ଭଲସେ ପଢ଼ିଛ ହେଲେ। CP by MRP ହୁଏ। CP by MRP ର ଫର୍ମୁଲା ହେଲା, ଏଟା ଗୋଟେ ରିଲେସନ୍ ଅଛି। CP by MRP ହେଲା CP ରେ 100 ମାଇନସ୍ ଡିସକାଉଣ୍ଟ ପରସେଣ୍ଟେଜ ହୁଏ ଆଉ ଏଇଠି ହେଇଯାଏ 100 ପ୍ଲସ୍ ପ୍ରଫିଟ୍ ପରସେଣ୍ଟେଜ। ଏখানে ଯେନ୍ଟା RI exam ଯାଇଥିଲା, ଏଠି ଏଇଟା ତିନିଟା କୋଶ୍ଚିନ୍ ଥିଲା ୟାର ବେସ୍ଡ ଉପରେ। ତ ଏଇଟା ଜାଣବା ଦରକାର ଅଛି ପ୍ରଫିଟ୍ ଆଣ୍ଡ ଲସ୍ରେ। ଠିକ୍ ଅଛି। ତ ଏଇଟା କାହିଁକି ବି ହୁଏ, ଯେତେବେଳେ ମୁଇଁ ପୁରା ଆନାଲିସିସ୍ କରିବି, ମାନେ ପୁରା ପ୍ରଫିଟ୍ ଆଣ୍ଡ ଲସ୍ର ଚାପ୍ଟରର କୋଶ୍ଚିନ୍ ଆଣିବି, ସେତେବେଳେ ପୁରା ଡିଟେଲ୍ସରେ ଦେଖେଇବି। ଠିକ୍ ଅଛି। ତ ଏখানে QOD ଅଛି, ତ ଜଲ୍ଦି ଜଲ୍ଦି ଟିକେ ଚାଲୁ। ତ ଏଠି MRP କେତେ ଆସିବା? ତମେ କହିବ କି ପ୍ରଫିଟ୍ ପରସେଣ୍ଟେଜ ମାନେ 100ରେ 25 ମିଶିକି। ଦେଖ, MRP ଲାଗି କିଏ ଅଛି? 100ରେ ପ୍ରଫିଟ୍ ପରସେଣ୍ଟେଜ ହେଲେ 100 ଆଉ ପ୍ରଫିଟ୍ ହେଲା 25, ତ MRP ହେବା 125। MRP ହେବା 125। MRP 125 ହେଲା। CP ହେବା କେତେ? 100ରୁ ଡିସକାଉଣ୍ଟ ମାଇନସ୍ ହେଇକି, ତ 20ର ଡିସକାଉଣ୍ଟ। ତ 100ରୁ ଯଦି 20 ଡିସକାଉଣ୍ଟ ହେଲା, ତ ତମେ କହିବ କି ଏଇଟା ଏଇଠି ଆସିବା ଆଉ ଏଇ ରେସିଓରେ ମାନେ ଥିବେ ଫାର୍ଷ୍ଟ ଲାଇନ୍ ଆକର୍ଡିଂ ଟୁ, ମାନେ ଯଦି ଫାର୍ଷ୍ଟ ଲାଇନ୍କେ ଦେଖିବି ତ ଏତିକି ଥିବାର କଥା। ତାପରେ ସେ କହିଲା କି if the cost price of an article is increase by 30%, ତ କଷ୍ଟ ପ୍ରାଇସ୍ ଯଦି ଏখানে 30% ବଢ଼ବା, ତ ମୁଇଁ କହୁଛି କି ଏଟାକେ ମୁଇଁ ଆଉ ଟିକେ ନମ୍ବରଟାକେ ଛୋଟିଆ କରିଦିଏ। 5ରେ କାଟିବି ହେଲେ 25 ପଞ୍ଚା 125, 5ରେ କାଟିବି ହେଲେ 16 ପଞ୍ଚା 80। ତ ୟାଙ୍କର ରେସିଓ ଆସିଗଲା 16:25। ମାନେ କଷ୍ଟ ପ୍ରାଇସ୍ ଯଦି 16 ଥିବା, MRP ଆସିବା 25 ହେଇଗଲା ଏତିକି। ତାପରେ କହିଲା କି କଷ୍ଟ ପ୍ରାଇସ୍ ଇନକ୍ରିଜ୍ ହେଲା ଯଦି 30%ରେ, ଯଦି 30% ତାର ଇନକ୍ରିଜ୍ କରେଇବି 30%, ତ 16 ତିରି 48, ମାନେ 4.8 ବଢ଼ବା। କେତେ ବଢ଼ବା? 4.8 ବଢ଼ବା ଆହୁରି ଅଧିକା। ଯଦି 4.8 ଇନକ୍ରିଜ୍ ହେଲା, ତ ତୁମେ ବତାଅ ମୋର କଷ୍ଟ ପ୍ରାଇସ୍ କେତେ ହେଇଗଲା? 20.8, 20.8 ହେଲା, ଏତିକି ହେଲା। ବାକି ସେ କହିଛି କି ଏখানে ଆଉ ଥରେ କହିଲା କି 20 ମାନେ ଯେତିକି ବଢ଼ିଲା ପରେ ମୋର 15% ଫାଇଦା ରଖିବାର ଅଛି। ତ ଫାଇଦାଟା ସବୁବେଳେ କଷ୍ଟ ପ୍ରାଇସ୍ ଉପରେ ନା ରଖା ହୁଏ। ତ 15% ମାନେ ହେଲା, 15% ମାନେ ହେଲା 3/20, 3/20। ଠିକ୍ ଅଛି। ତ ତୁମେ ଏଇ 3/20ଟାକେ କେତେ ଲେଖିପାରିବି ମୋତେ ବତାଅ। ଦେଖ, 3/20 ଜାଗାରେ ମୁଇଁ 3/20 ଜାଗାରେ ଏଟା ବି ତ ଲେଖି ଜାଣିବି। ଏଇସବୁ ଲେଖି ଶିଖ। ମୁଇଁ କହୁଛି କି 3/20 ଜାଗାରେ ମୁଇଁ ଏଇଟା ଲେଖିପାରିବି କି into 3/2 into 10 ହେଲେ 20 ହେବା କି ନାହିଁ? ଆଉ ମୁଇଁ 2ରେ କ୍ୟାନସେଲ୍ କରିବି, 20 ନାଇଁ କରେ। ଯଦି 2ରେ କାଟିଲି ତ 104, ଗୋଟେ ଛାଡ଼ିକି ଦଶମିକ ଥିଲା ତ ଦଶମିକ ଆସିଗଲା। ଯଦି 3ରେ ଗୁଣା କଲି ତ 312, 3ରେ ଗୁଣା କଲେ 312, 104 ଗୁଣନ 3 312, ଗୋଟେ ଛାଡ଼ିକି ଦଶମିକ ଅଛି, ତ ଏଠି ବି ଗୋଟେ ଛାଡ଼ିକି ଦଶମିକ ଆସିବା, ବାକି ଡିଭାଇଡେଡ୍ ବାଇ 10 ଅଛି, ତ ଆସିବା କେତେ? 3.12 ଆସିବା। କେତେ? 3.12। ଏଟାକେ ପୁରା ସିମ୍ପ୍ଲିଫାଏ କରବା, ଆନ୍ସର 3.12 ଆସିବା। ତୁମେ କହୁଛି କି ଫାର୍ଷ୍ଟରେ ତୁମର କଷ୍ଟ ପ୍ରାଇସ୍ ହେଇଥିଲା 20.8, ଆଉ ମୁଇଁ ସେଠି ଫାଇଦା ରଖିବି 3.12। ତ ମୋତେ ବତାଅ, ଟୋଟାଲ ମୋତେ କେତେ ରଖବାର୍କେ ପଡ଼ବା? ତମେ କହିବ କି 23.92 ମୋତେ ମାନେ ପୁରା ରଖବାର୍ ଲାଗି ପଡ଼ବା। ଏତିକି ଟଙ୍କା ମୋ ପାଖରେ ଆସିବାର ଥିଲା। ତ ମୁଇଁ 25ରୁ କେତେ ଡିସକାଉଣ୍ଟ ଦେଲି? 25ରୁ କେତେ ଡିସକାଉଣ୍ଟ ଦେଲି? ତୁମେ କହିବ କି 0.08 ଦେଇଦେଲି ଡିସକାଉଣ୍ଟ। ହେଲେ ଯଦି 92 ପଇସାରେ 8 ପଇସା ମିଶିଲେ 24 ପଇସା, 24 ଟଙ୍କା ହେଇଯାଇତା। ଆଉ ଟଙ୍କାଟେ ମାନେ ମୁଇଁ କେତେ ଡିସକାଉଣ୍ଟ ଦେଉଛି? 1.08ର ଡିସକାଉଣ୍ଟ ଦେଲି, ବାକି କାହାର ଉପରେ? 25 ଉପରେ। ତ 100 ଉପରେ କେତେ? ଗୁଣନ 4, ତ ଉପରେ ବି ଗୁଣନ 4। ଏଇଠି ଆସିବା କେତେ? 1 ପଏଣ୍ଟ, ଏଇଟା ଯଦି ମୁଇଁ ମଲ୍ଟିପ୍ଲାଏ କରିବି ତ 4.32% ଆସିଯିବା। ଆଉ ତୁମର ଆନ୍ସର ହେଇଯିବା କେତେ? 4.32ର ଡିସକାଉଣ୍ଟ। ବୁଝିହେଲା କ୍ୱେଶ୍ଚିନ୍? ଆଉ ଦେଖ, କ୍ୱେଶ୍ଚିନ୍ର ଲେଭେଲ୍ ବହୁତ ଭଲ ଅଛି, ହେଲା କି ନାହିଁ? କ୍ୱେଶ୍ଚିନ୍ ହାଲକାରେ ବିଲକୁଲ ନିଅ ନାହିଁ, ହେଲା ତ? ଆଉ ଦେଖ, ଆପ୍ରୋଚ୍ ବାର ବାର ଦେଖ। ଯଦି ନାଇଁ ହେଲା ତ ଫେର୍ ଆଉଥରେ କମେଣ୍ଟ କର, ତ ମୁଇଁ ଫେର୍ ଆଉଥରେ ଏଇ ଭିଡ଼ିଓ ନେଇକି ଆସିବି। ଠିକ୍ ଅଛି ତ? ହେଲା।